ପୌରାଣିକ କଥା ଅନୁସାରେ ବୃନ୍ଦା ନାମରେ ଜଣେ କନ୍ୟାର ଜନ୍ମ ଅସୁର କୂଳରେ ହୋଇଥିଲା। କିନ୍ତୁ ବୃନ୍ଦା ଅସୁର କୂଳରେ ଜନ୍ମ ହେବା ସତ୍ତ୍ୱେ ବି ସେ ଭଗବାନ ବିଷ୍ଣୁଙ୍କର ପ୍ରିୟ ଭକ୍ତ ଥିଲା। ସର୍ବଦା ତାଙ୍କୁ ଆରାଧନା କରୁଥିଲା। ସମୟକ୍ରମେ ବୃନ୍ଦାର ବିବାହ ଦୈତ୍ୟମାନଙ୍କର ରାଜା ଜଳନ୍ଧରଙ୍କ ସହ ସମ୍ପନ୍ନ ହେଲା। ଜଳନ୍ଧର ଅତି ପରାକ୍ରମୀ ଓ ପ୍ରତାପୀ ଥିଲା। କିନ୍ତୁ ବୃନ୍ଦା ସହ ବିବାହ ହେବା ପରେ ବୃନ୍ଦାର ବିଷ୍ଣୁ ଭକ୍ତି ଓ ପତିବ୍ରତାର ଶକ୍ତି ତାକୁ ଅଧିକ ବଳବାନ କଲା। ତାକୁ ଯୁଦ୍ଧରେ କେହି ପରାଜିତ କରିପାରୁନଥିଲେ। ସେ ସମସ୍ତ ସଂସାରକୁ ନିଜ ଅଧୀନରେ ରଖିବାକୁ ଚାହିଁଲା। ତାର ଅତ୍ୟାଚାର ଦିନକୁ ଦିନ ବଢ଼ିବାକୁ ଲାଗିଲା। ଏକଥା ଦେଖି ସମସ୍ତ ଦେବାଦେବୀ ଭଗବାନ ବିଷ୍ଣୁଙ୍କୁ ଗୁହାରି କଲେ। ଭଗବାନ ବିଷ୍ଣୁ କହିଲେ କି ଯେ ପର୍ଯ୍ୟନ୍ତ ବୃନ୍ଦାର ପତିବ୍ରତା ଶକ୍ତି ଜଳନ୍ଧର ସହ ଅଛି, ତାକୁ ଯୁଦ୍ଧରେ ପରାଜିତ କରିବା ଅସମ୍ଭବ। କିନ୍ତୁ ସମସ୍ତ ସଂସାରର କଲ୍ୟାଣ ପାଇଁ ଶେଷରେ ଶ୍ରୀହରି ବିଷ୍ଣୁ ତାଙ୍କ ପ୍ରିୟ ଭକ୍ତ ବୃନ୍ଦାର ସତୀତ୍ୱକୁ ନଷ୍ଟ କରିବା ପାଇଁ ଜଳନ୍ଧର ରୂପ ଧାରଣ କରି ବୃନ୍ଦା ପାଖକୁ ଗଲେ। ବୃନ୍ଦା ମଧ୍ୟ ତାଙ୍କୁ ସ୍ୱାମୀ ବୋଲି ଭାବି ତାଙ୍କୁ ସ୍ପର୍ଶ କରି ତାଙ୍କ ସହ ରହିବାକୁ ଲାଗିଲେ। ଫଳରେ ବୃନ୍ଦାର ସତୀତ୍ୱ ନଷ୍ଟ ହୋଇଗଲା। ବୃନ୍ଦାର ସତୀତ୍ୱ ନଷ୍ଟ ହେବା ପରେ ଜଳନ୍ଧରର ଶକ୍ତି ମଧ୍ୟ କ୍ଷୀଣ ହେବାକୁ ଲାଗିଲା। ଏହାର ସୁଯୋଗ ନେଇ ଭଗବାନ ଭୋଳାନାଥ ଜଳନ୍ଧରର ବଧ କରିଦେଲେ। କିନ୍ତୁ ବୃନ୍ଦା ଯେତେବେଳେ ଶ୍ରୀହରି ବିଷ୍ଣୁଙ୍କ ଛଳନାକୁ ବୁଝିପାରିଲେ ଓ ତାଙ୍କ ସ୍ୱାମୀର ମୃତ୍ୟୁର କାରଣ କ'ଣ ଜାଣିପାରିଲେ, ସେ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ କି ତୁମେ ଯେମିତି ଛଳନା କରି ମୋ ସତୀତ୍ୱକୁ ନଷ୍ଟ କରିଛ, ଯେମିତି ମୋ ସ୍ୱାମୀକୁ ମୋଠୁ ଅଲଗା କରିଛ, ତୁମେ ବି ସେମିତି ତ୍ରେତୟା ଯୁଗରେ ପତ୍ନୀ ବିୟୋଗରେ ଭାଙ୍ଗି ପଡ଼ିବ, ଆଉ ତୁମେ ଆଜିଠାରୁ ଶାଳିଗ୍ରାମ ପଥର ହୋଇଯିବ। ବୃନ୍ଦାର ଅଭିଶାପ ପରେ ଭଗବାନ ବିଷ୍ଣୁ ଶାଳିଗ୍ରାମ ପଥର ହୋଇଗଲେ। କିନ୍ତୁ ସେ ତ ଏ ସୃଷ୍ଟିର ପାଳନକର୍ତ୍ତା, ସେ ଯଦି ପଥର ହୋଇଯିବେ ତେବେ ଏ ସୃଷ୍ଟିର କ'ଣ ହେବ? ତେଣୁ ସମସ୍ତ ଦେବାଦେବୀଙ୍କ ଅନୁରୋଧ ପରେ ବୃନ୍ଦା ତାଙ୍କ ଆରାଧ୍ୟ ଭଗବାନ ବିଷ୍ଣୁଙ୍କୁ ଅଭିଶାପରୁ ମୁକ୍ତ କଲେ। କିନ୍ତୁ ସେ ନିଜେ ନିଜ ସ୍ୱାମୀର ଚିତାଗ୍ନିରେ ନିଜକୁ ଆତ୍ମାହୁତି ଦେଲେ। ସେହି ଚିତା ପାଉଁଶରୁ ଏକ ବୃକ୍ଷ ଜନ୍ମ ହେଲା, ଯାହାକୁ ଭଗବାନ ବିଷ୍ଣୁ ତୁଳସୀ ନାମ ଦେଲେ ଆଉ କହିଲେ, ହେ ବୃନ୍ଦା, ତୁମର ପତିଭକ୍ତି ଓ ଈଶ୍ୱର ଭକ୍ତି ଆଜିଠୁ ଏହି ସାରା ସଂସାର ମନେ ରଖିବ। ତୁମ ଭକ୍ତି ଆଗରେ ମୁଁ ଆଜି ହାର ମାନି ଯାଇଛି। ତେଣୁ ମୁଁ ତୁମକୁ ବରଦାନ ଦେଉଛି କି ଆଜିଠାରୁ ତୁମକୁ ତୁଳସୀ ରୂପରେ ସର୍ବଦା ମୁଁ ମୋ ମସ୍ତକରେ ଧାରଣ କରିବି। ତୁଳସୀ ପତ୍ର ବିନା ମୁଁ କୌଣସି ଖାଦ୍ୟ କି ପାନୀୟ କେବେ ବି ଗ୍ରହଣ କରିବି ନାହିଁ। ଲକ୍ଷ୍ମୀଠାରୁ ମଧ୍ୟ ତୁମେ ମୋର ଅଧିକ ପ୍ରିୟ ହେବ। ଏହି ସଂସାରରେ ମୋର ଶାଳିଗ୍ରାମ ସ୍ୱରୂପ ସହିତ ତୁଳସୀର ଯିଏ ବି ବିବାହ କରାଇବ, ତାକୁ ସଂସାରର ସମସ୍ତ ସୁଖ ପ୍ରାପ୍ତି ହେବ। ପ୍ରତି ଘରେ ତୁମେ ପବିତ୍ରତାର ପ୍ରତୀକ ଭାବେ ପୂଜା ପାଇବ। ମୃତ୍ୟୁ ସମୟରେ ତୁଳସୀ ପାଣି ଯିଏ ବି ପାଇବ, ତାକୁ ବୈକୁଣ୍ଠ ପ୍ରାପ୍ତି ହେବ। ଏହା ଥିଲା ମାତା ତୁଳସୀ ଓ ପ୍ରଭୁ ଶାଳିଗ୍ରାମଙ୍କ କାହାଣୀ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଜୟ ସୀତାରାମ।